ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଅଧୀନସ୍ଥ ବାନ୍ଦୁପାଲି ଆଶ୍ରମରେ ଗ୍ରାମବାସୀ ମାରିଲେ ତାଲା। ମିଳିଥିବା ସୂଚନା ଅନୁସାରେ ପ୍ରଥମରୁ ଅଷ୍ଟମ ଯାଏଁ ଥିବା ବେଳେ 230 ଛାତ୍ରଛାତ୍ରୀଙ୍କୁ ମାତ୍ର 4ଟି ଶିକ୍ଷକ ରହିଛନ୍ତି। ଏନେଇ ଗ୍ରାମବାସୀ ଏଡିଡବ୍ଲ୍ୟୁଓ, ଡିଡବ୍ଲ୍ୟୁଓ, ବରଗଡ଼ ଜିଲ୍ଲାପାଳଙ୍କୁ ଜଣାଇଥିଲେ ସୁଦ୍ଧା କେହି କର୍ଣ୍ଣପାତ କରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। କମ୍ ଶିକ୍ଷକ ଥିବାରୁ ପାଠପଢ଼ାରେ ବାଧାପ୍ରାପ୍ତ ହେଉଥିବା ଆଶ୍ରମ ସ୍କୁଲର ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଏନେଇ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବାଧାପ୍ରାପ୍ତ ହେଉଥିବାରୁ ଅଭିଭାବକମାନେ ଆଶ୍ରମ ସ୍କୁଲକୁ ତାଲା ପକାଇଛନ୍ତି। ସ୍କୁଲ ଚେୟାରମ୍ୟାନ୍ ରୋହିତ ସାହୁ, ୱାର୍ଡ ସଭ୍ୟ ସଦାନନ୍ଦ ବୁଡେକ, ପୂର୍ବତନ ସରପଞ୍ଚ ଧନମାଲି ହାତୀ, ପ୍ରେମାନନ୍ଦ ବରିହା, ଋଷଭ ମେହେର, ଦୟାଧର ଭୁଏ, ନରେଶ ବରିହା, ନିରଞ୍ଜନ ମେହେର, ସିନ୍ଧୁଲତା ସାହୁ, ଗୁଣବତୀ ସାହୁ, ବନିତା ଭୁଏ, କମଳା ହାତୀ, ମଥୁରା ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ମୋର୍ ନାଁ ଦଶମୀ ନାୟକ। ଆମର୍ ସ୍କୁଲରେ ଆଜ୍ଞା ନେନ ଆଜ୍ଞା, ଆଉ ଯେନ୍ ଆଜ୍ଞା ମାନଙ୍କୁ ନେଇଛନ୍ ସେ ଆଜ୍ଞା ମାନଙ୍କୁ ଆପଣ ଆଜ୍ଞା ମାନେ ଫିରେଇ ଦଉନ୍। ଆମର୍ ସ୍କୁଲରେ ଯଦି ଆଜ୍ଞା ନି ଦେବାର୍ ତକ୍ ଆମେ ସ୍କୁଲ ଏନ୍ତା ବନ୍ଦ କରି କରି ରହମୁ, ତାଲା ଦେଇକରି ଛୁଆମାନଙ୍କୁ ବାହାରେ ରଖିଦେମୁ। ଆମେ ଓଇ ବର୍ତ୍ତମାନ ଏନ୍ତା ଥିମୁ। ଯଦି ସେ ଦୁଇଟା ଆଜ୍ଞା ଦେଇକରି ଫେର୍ ଦୁଇଟା ଆଜ୍ଞା ଦେଇପାରବେ, ତାପରେ ଯାକ ଆମେ ସ୍କୁଲ ଖୋଲମୁ ଆଉ ଛୁଆମାନେ ପଢ଼ି ପାରବେ। ନହେଲେ ଆମର ଛୁଆମାନଙ୍କୁ ଆମେ ଏନ୍ତା ବନ୍ଦ କରି ରଖମୁ ଆମେ।
ଆଗରୁ କାକାକେ ଜଣେଇଥିଲ ଏଇ ବାବଦରେ?
ହଁ, ଜଣା ହେଇଥିଲା ଆଜ୍ଞା।
ପରିଚୟ ଟିକେ ଦଉନ୍।
ମୋର୍ ନାଁ ସନ୍ତୋଷିନୀ ଭୁଏ, ବାନ୍ଧୁପାଲି 8 ନମ୍ବର ୱାର୍ଡ଼ ମେମ୍ବର।
ଆଜି କାଁ ଥର ଲାଗି ଏଇଟା ସ୍କୁଲ ବନ୍ଦ କରିଛ, ତାଲା ଦେଇଛ?
ସ୍କୁଲ ବୋଲେ ମାଷ୍ଟର ତ ଚାରିଟା ଅଛନ୍ ଆଜ୍ଞା। ବୋଲେ ଆଉର୍ ହେବାର୍ କଥା, ଛୁଆ ଗୁର୍ଦୁ ହେଇଯାଉଛନ୍। ବଡ଼ଗଡ଼କେ 4 ଦିନର 5 ଦିନର ମୁହେଁ ଗଲୁନ, ମାଷ୍ଟର ଦେମୁ ବୋଲଛନ୍, ନି ଦେବାର୍, ସେଥିର ଲାଗି ତାଲା ପଡ଼ିছে ସ୍କୁଲ।
ଯଦି ମାଷ୍ଟରମାନଙ୍କୁ ନି ଦେବେ ବେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରବ?
ହଁ, ବନ୍ଦ କରମୁ।
ସାର୍, ଆପଣଙ୍କର ପରିଚୟ ଟିକେ ଦଉନ୍।
ମୋ ନାଁ ରୋହିତ ସାହୁ, ବାନ୍ଧୁପାଲି ଆଶ୍ରମ ସ୍କୁଲର ଚେୟାରମ୍ୟାନ୍।
କାଁ ଥର ଲାଗି ଆଜି ଏଇଟା ସ୍କୁଲ ତାଲା ଦେଇଛନ୍ ଆଜ୍ଞା?
ଆମେ ପ୍ରଶାସନକେ ବାରମ୍ବାର ଜଣାଲେ ବି ଆମକୁ ଶିକ୍ଷକ, ଆମର ଶିକ୍ଷକ ନେଇଛନ୍ ଡେପୁଟେସନରେ, ଦେବାନି, ହେଡ଼ମାଷ୍ଟରକେ ନେଇଛି ସେ, ହେଥିର୍ ଲାଗି ଆମେ ଗଛ ତଲେ ବସମୁ, ବାଲକ ସ୍କୁଲ ନି ଖୋଲମୁ ବୋଲି ଆନ୍ଦୋଳନ କରାହେଉଛି।
ଯଦି ନାଇଁ ଶୁଣବେ, ଆଗାମୀ ଦିନରେ କାଣା କାର୍ଯ୍ୟପନ୍ଥା ଅବଲମ୍ବନ କରିବେ?
ସ୍କୁଲ ତାଲା କେବେ ନି ଖୋଲୁ। ସ୍କୁଲ ନ ବି ତ ମାଷ୍ଟର ନିନ, ସ୍କୁଲ ବି ବୁଲୁଛନ୍, ଇନ ଗଛ ତଲେ ପାଠ ପଢ଼ିବେ ପାରବେ ଛୁଆମାନେ।
ଧନ୍ୟବାଦ।
ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।